ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ବି.ଆର୍. ଆମ୍ବେଦକରଙ୍କ ନୂତନ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କାମାକ୍ଷାନଗର କଳ୍ପନା ଛକ ନିକଟରେ ପ୍ରଶାସନ ତରଫରୁ ନୂତନ ଭାବେ ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ। ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସୂଚନା ଦେଇଛନ୍ତି। କିଛିଦିନ ତଳେ ବ୍ଲକ ଅଫିସ ପରିସର ମଧ୍ୟରେ ସରକାରଙ୍କ ତରଫରୁ ମିଶନ ଶକ୍ତି ମାଧ୍ୟମରେ ଏକ ମିଲେଟ୍ କାଫେ ନିର୍ମାଣ କରାଯାଇ ଉଦ୍ଘାଟନ କରାଯାଇଥିଲା, ଯାହାଫଳରେ ଏଠାରେ ମହିଳାମାନେ ମାଣ୍ଡିଆ ପ୍ରସ୍ତୁତ କରି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଏହି ଜାଗାରେ ନିର୍ଦ୍ଦିଷ୍ଟ ସଂଗଠନ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଆସୁଥିବା ବେଳେ ଏହା ଆଇନ ସମ୍ମତ ନୁହେଁ ବୋଲି ଉପଜିଲ୍ଲାପାଳ କହିଥିଲେ। ପରେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ବୈଠକ ମଧ୍ୟ ଡକାଯାଇଥିଲା। ଶେଷରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି।
ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ କାଲି ପ୍ରକାଶ ପାଇଥିଲା, ସେଟା ସମ୍ପୂର୍ଣ୍ଣ ରୂପରେ ଭିତ୍ତିହୀନ। ସେମିତି କିଛି ଇସ୍ୟୁ ନଥିଲା, ବଲ୍କି ପୂର୍ବରୁ ଗୋଟେ ମିଟିଂ କରାହେଇଥିଲା, ସେଥିରେ ସମସ୍ତଙ୍କୁ ନେଇକି ସେଥିରେ ଡିସ୍କସନ୍ ବି ହେଇଥିଲା ଯେ ଏଇ ଯେଉଁ ଅଫିସ୍ ପରିସର ଭିତରେ ଗୋଟେ ଜାଗା ଯେଉଁ ରଖାଯାଇଥିଲା ତାଙ୍କର ଆଗରୁ ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ପ୍ରତିମୂର୍ତ୍ତି କରିବା ଲାଗି, ଯେହେତୁ ସେଇଟା ଆଇନ ସମ୍ମତ ନୁହେଁ, ଆଉ ତା ବ୍ୟତୀତ ପ୍ରଶାସନ ତରଫରୁ ହଉ ବା ଇଭିନ୍ ଆମେ ସମସ୍ତେ, ଯେହେତୁ ଡକ୍ଟର ବି.ଆର୍. ଆମ୍ବେଦକର ଆମ ପାଇଁ ନ୍ୟାସନାଲ୍ ହିରୋ, ଆମର ହିରୋ, ତେଣୁ ଆମେ ତାଙ୍କୁ କେମିତି ସସମ୍ମାନେ ତାଙ୍କର ଗୋଟେ ସ୍ମୃତିପୀଠ ତିଆରି ହେଇପାରିବ।
ଆମର ବର୍ତ୍ତମାନ କାମାକ୍ଷାନଗର ବଜାର ଭିତରେ ଓସାର ରାସ୍ତା ହେଇଛି ଏବଂ କଳ୍ପନା ସାମ୍ନାରେ ଗୋଟେ ଗୋଲେଇ ଛକର ବ୍ୟବସ୍ଥା କରାଯାଇଛି। ସେଠି ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତିଆରି କରାଯିବ। ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଉପଜିଲ୍ଲାପାଳ ଆମର ପଦକ୍ଷେପ ନେଇଛନ୍ତି, ସେଠି ଷ୍ଟାଚୁ ତିଆରି କରି ଗୋଟେ ଗୋଲେଇ ଛକ ତିଆରି କରିବେ, ଉଚିତ ପଦକ୍ଷେପ ନେଇଛନ୍ତି। ସେଥିପାଇଁ କାମାକ୍ଷା ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।